ଯୁବବର୍ଗ ବିକଶିତ ଭାରତର ସମ୍ବଳ। ସେମାନେ ସୁସ୍ଥ ରହିଲେ ଦେଶର ଭବିଷ୍ୟତ ସୁରକ୍ଷିତ ରହିପାରିବ। ଏହି ବାର୍ତ୍ତା ନେଇ ଗତକାଲିଠାରୁ ଆରମ୍ଭ ହୋଇଛି ସାଂସଦ ଖେଳ ମହୋତ୍ସବ। ଗତକାଲି ପ୍ରତ୍ୟୁଷରୁ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସଠାରୁ ଏକ ଗଣଦୌଡ଼ ଆୟୋଜନ ହୋଇଥିଲା। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଏହାକୁ ଉଦ୍ଘାଟନ କରିବା ସହିତ ଯୁବବର୍ଗ ଦେଶ ପାଇଁ ଅନେକ ଅନେକ ମାନ୍ୟତା ରଖେ, ତେଣୁ ସେମାନଙ୍କ ସୁସ୍ଥତା ଅତ୍ୟନ୍ତ ଜରୁରୀ। ତେଣୁ ସେମାନଙ୍କ ସୁସ୍ଥତା ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ଯୁବବର୍ଗଙ୍କ ପାଇଁ ଚଳିତ ବର୍ଷ ସେପ୍ଟେମ୍ବର 21ରୁ 25 ଡିସେମ୍ବର ପର୍ଯ୍ୟନ୍ତ ଯୁବଶକ୍ତିର ଉତ୍ସବ ନାମରେ ସାଂସଦ ଖେଳ ମହୋତ୍ସବର ଆୟୋଜନ କରାଯାଇଛି। ଆମ ପିଲାମାନଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଭାର ବିକାଶ ଏବଂ ସେମାନଙ୍କୁ ପରିଚୟ ଦେବାରେ ଏହା ସହାୟକ ହେବ ବୋଲି ଡାକ୍ତର ପାତ୍ର କହିଥିଲେ। ଏହି ମହୋତ୍ସବରେ ଭଲିବଲ, କବାଡି, 100 ମିଟର ଦୌଡ଼, long jump, high jump, cricket, mallakhamb, କୁସ୍ତି ଭଳି ଆଠଟି କ୍ରୀଡ଼ା ସାମିଲ ହୋଇଛି। ପୁରୀ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ସାଂସଦ ଖେଳ ମହୋତ୍ସବ ପାଇଁ ଏହି ଆଠଟି ବର୍ଗ ପାଇଁ 52,000ରୁ ଉର୍ଦ୍ଧ୍ୱ ପିଲା ସ୍ୱେଚ୍ଛାକୃତ ଭାବେ ପଞ୍ଜୀକରଣ କରିଛନ୍ତି, ଯାହା ଏକ ରେକର୍ଡ ବୋଲି ସାଂସଦ ସୂଚନା ଦେବା ସହିତ ମହୋତ୍ସବର ସଫଳତା କାମନା କରିଥିଲେ। ତେବେ ଏହି ଗଣଦୌଡ଼ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରୁ ବାହାରି ହେଲିପ୍ୟାଡ୍ ଛକ, ସେଣ୍ଟ୍ରାଲ ସ୍କୁଲ ଛକ, ଭୂଦାନ ଛକ, ପମ୍ପ ହାଉସ୍ ଛକ ଦେଇ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ପହଞ୍ଚିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ଶରତଚନ୍ଦ୍ର ବେହେରା, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ସୂଚନା ଏବଂ ଲୋକ ସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଅବକାରୀ ଅଧୀକ୍ଷକ ଜଗଦୀଶ ସାମଲ, କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ହିମାଂଶୁ ଭୂଷଣ ସମରୋଧ, ଶିକ୍ଷା କାର୍ଯ୍ୟାଳୟର ଶାରୀରିକ ଶିକ୍ଷା ଅଧିକାରୀ ମହେନ୍ଦ୍ର କୁମାର ବିଶ୍ୱାଳ, ପିଟି ସୂର୍ଯ୍ୟନାରାୟଣ ଜେନା, ସୁଚିତ୍ର ଖଟୋଇ, ନିହାରଞ୍ଜନ ପଲେଇ, ଡାକ୍ତର ଦେବେନ୍ଦ୍ର ତରାଇ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ମଧୁସୂଦନ ସିଂହାରୀ, ଉମାକାନ୍ତ ନାୟକ, ରଞ୍ଜିତା ପାଢ଼ୀ, ଦିଗ୍ଦର୍ଶନ ପଟ୍ଟନାୟକ, ଜୟନ୍ତ କୁମାର ଦାସ, କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଏବଂ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ପରେ ଇନଡୋର ହଲ୍ରେ ସାଂସଦ ଡାକ୍ତର ପାତ୍ର ଏହି କ୍ରୀଡ଼ାର ଶୁଭ ଉଦ୍ଘାଟନ କରି ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରି ଜିଲ୍ଲା ଏବଂ ରାଜ୍ୟର ସୁନାମ ବୃଦ୍ଧିରେ ସହାୟକ ହେବାକୁ ଆହ୍ୱାନ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍।